ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି 2 ମାର୍ଚ୍ଚ, ରବିବାର। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜି ଦିନର କିଛି ବଡ଼ ନ୍ୟୁଜ୍ ଅପଡେଟ୍ ଉପରେ। ଆସିବା ପ୍ରଥମ ଖବରକୁ। ଏଣିକି ଦିଲ୍ଲୀରେ ପୁରୁଣା ଗାଡ଼ିକୁ ମିଳିବନି ତେଲ। 15 ବର୍ଷ ପୁରୁଣା ଗାଡ଼ିକୁ ନେଇ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀର ପରିବେଶ ମନ୍ତ୍ରୀ ମଜିନ୍ଦର ସିଂ ସିରସା କହିଛନ୍ତି ଯେ ମାର୍ଚ୍ଚ 31 ତାରିଖ ପରେ ଦିଲ୍ଲୀରେ 15 ବର୍ଷୀୟ ପୁରୁଣା ଗାଡ଼ିଗୁଡ଼ିକୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଆଉ ତେଲ ମିଳିବ ନାହିଁ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆରମ୍ଭ ହେଲା ମୁମ୍ବାଇରୁ ଝାରସୁଗୁଡ଼ା ବିମାନ ସେବା। ଆଜି ମୁମ୍ବାଇର ବିମାନ ବନ୍ଦରରୁ 10ଟା 55ରେ ବିମାନଟି ଉଡ଼ାଣ ଭରି ଝାରସୁଗୁଡ଼ାରେ ଅପରାହ୍ନ 1ଟାରେ ପହଞ୍ଚିଥିଲା। ପରେ ଏହି ବିମାନଟି ଝାରସୁଗୁଡ଼ାରୁ ଦିନ 2ଟାରେ ପ୍ରତ୍ୟାବର୍ତ୍ତନ କରି ଅପରାହ୍ନ 4ଟା 15 ମିନିଟ୍ରେ ମୁମ୍ବାଇରେ ପହଞ୍ଚିଥିଲା। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମ୍ୟାଟ୍ରିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି ନେଇ ସ୍ୱୀକାର କଲା ବୋର୍ଡ। ବିଜ୍ଞାନ ସି ସେଟ୍ରେ କିଛି ତ୍ରୁଟି ଥିବା ନେଇ ସ୍ୱୀକାର କରିଛି ବୋର୍ଡ। ପ୍ରଶ୍ନପତ୍ରରେ 4 ମାର୍କ କମ୍ ଥିବା ନେଇ ବୋର୍ଡ କର୍ତ୍ତୃପକ୍ଷ ମାନିଛନ୍ତି। ରାଜ୍ୟରେ କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସବଜେକ୍ଟିଭ ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସପ୍ରିଣ୍ଟ ହୋଇଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ ବୋଲି ବୋର୍ଡ ତରଫରୁ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ବଢ଼ିଲା ସ୍କୁଲ ପାଚିକା ଓ ସହାୟିକାଙ୍କ ପାରିଶ୍ରମିକ। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ ପାଚିକା ଓ ସହାୟିକାଙ୍କ ମାସିକ ପାରିଶ୍ରମିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ଆସନ୍ତା ମାସ ଏପ୍ରିଲ 1 ତାରିଖରୁ ଏହା ମଧ୍ୟ ଲାଗୁ ହେବାକୁ ଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ଏ ବର୍ଷ କଲବଲ କରିବ ଭୀଷଣ ତାତି। ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବ ଦିନ ଓ ରାତିର ତାପମାତ୍ରା। ତେବେ ସୂଚନା ଅନୁଯାୟୀ ଉଭୟ ଦିନ ଓ ରାତିର ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବ। ବଡ଼ କଥା ହେଲା, ମାର୍ଚ୍ଚରୁ ଆରମ୍ଭ ହୋଇଯିବ ଗ୍ରୀଷ୍ମ ଲହରୀ। ପାଣିପାଗ ବିଭାଗ ଏ ନେଇ ପୂର୍ବାନୁମାନ ଜାରି କରିଛି। ଆସିବା ପରବର୍ତ୍ତୀ ଖବରକୁ। 3 ବର୍ଷ ଭିତରେ ପ୍ରତି ଜିଲ୍ଲାରେ ହେବ କ୍ୟାନ୍ସର କେୟାର ସେଣ୍ଟର। ଚଳିତ ବର୍ଷ ଦେଶର ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ 200ଟି କ୍ୟାନ୍ସର ଡେ କେୟାର ସେଣ୍ଟର ସ୍ଥାପିତ ହେବ ଏବଂ ଆସନ୍ତା 3 ବର୍ଷ ମଧ୍ୟରେ ପ୍ରତି ଜିଲ୍ଲାରେ କ୍ୟାନ୍ସର ଡେ କେୟାର ସେଣ୍ଟର ସ୍ଥାପିତ ସହିତ କେମୋଥେରାପି ସୁବିଧା ମଧ୍ୟ ଉପଲବ୍ଧ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅର୍ଥ କେବେ ବି ପ୍ରତିବନ୍ଧକ ହେବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ। ଆସିବା ପରବର୍ତ୍ତୀ ଖବରକୁ। ଆରବିଆଇର ବଡ଼ ସୂଚନା। 2000 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଅପଡେଟ୍। ଆରବିଆଇର ସୂଚନା ଅନୁଯାୟୀ ନୋଟ ନିଷିଦ୍ଧ ହେବାର ପ୍ରାୟ 2 ବର୍ଷ ବିତିଗଲାଣି। ଏହାପରେ ମଧ୍ୟ ସମସ୍ତ ନୋଟ ଆରବିଆଇ କିମ୍ବା ସରକାରଙ୍କ ପାଖରେ ପହଞ୍ଚି ନାହିଁ। ବଜାରରେ ଏବେ 2000 ଟଙ୍କିଆ ନୋଟର 2%ରୁ କମ୍ ନୋଟ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି 2000 ଟଙ୍କିଆ ନୋଟର କୌଣସି ମୂଲ୍ୟ ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ବାର୍ଡ ଫ୍ଲୁକୁ ନେଇ ଆସିଲା ଆଶ୍ଚର୍ଯ୍ୟଜନକ ରିପୋର୍ଟ। ମଣିଷ ନୁହେଁ, ବରଂ ବିଲେଇଠୁ ବାର୍ଡ ଫ୍ଲୁ ସଂକ୍ରମଣ। ତେବେ ସୂଚନା ଅନୁଯାୟୀ ମଣିଷକୁ ନୁହେଁ, ବରଂ ବାର୍ଡ ଫ୍ଲୁ ସଂକ୍ରମଣ ହେଉଛନ୍ତି ବିଲେଇ। ବିଲେଇଙ୍କ ଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ତିନୋଟି ପୋଷା ବିଲେଇ ଏବଂ ଏକ ଜୀବନ୍ତ ପକ୍ଷୀଠାରେ H5N1 ଚିହ୍ନଟ ହୋଇଛି, ଯାହାପରେ ସ୍ୱାସ୍ଥ୍ୟ ବିଭାଗରେ ହଇଚଇ ସୃଷ୍ଟି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ମାର୍ଚ୍ଚ 1ରୁ ଶସ୍ତା ହେଲା ସୁନା ଓ ରୂପାର ଦର। ଗତ 3 ଦିନ ଧରି ସୁନା ଓ ରୂପା ଦରରେ ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଶନିବାର ସୁନାର ମୂଲ୍ୟରେ ପ୍ରାୟ 500 ଟଙ୍କା ହ୍ରାସ ଦେଖିବାକୁ ମିଳିଥିଲା। ସେହିପରି ରୂପାର ଦରରେ ପ୍ରାୟ 1100 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ପ୍ରୟାଗରାଜରେ ସରିଲା ମହାକୁମ୍ଭ, ଚାଲିବ ସଫେଇ ଅଭିଯାନ। ଆଗାମୀ 15 ଦିନ ଧରି ଜାରି ରହିବ ପ୍ରୟାଗରାଜରେ ସ୍ୱଚ୍ଛତା ଅଭିଯାନ। ଦୀର୍ଘ 45 ଦିନ ଧରି ଚାଲିଥିବା ମହାକୁମ୍ଭ ସରିବା ପରେ ଏବେ ଯୋଗୀ ସରକାରଙ୍କ ପାଇଁ ସ୍ୱଚ୍ଛତା ଚ୍ୟାଲେଞ୍ଜ ସାଜିଛି। କାରଣ ମହାକୁମ୍ଭରେ 66 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ପରେ ପ୍ରୟାଗରାଜର ପରିବେଶ ସ୍ୱଚ୍ଛ ନାହିଁ। ତେଣୁ ସେଥିପାଇଁ ପ୍ରୟାଗରାଜରେ 15 ଦିନ ଯାଏଁ ଚାଲିବ ସଫେଇ କାର୍ଯ୍ୟ। ତେବେ ଏମିତି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ତ ଦେଖା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।